ପଇସା ଟଙ୍କାଟେ ଖାଇବନି, ଗୋଟେ 10।
ମୁଁ ତୋଠୁ କେତେ ହଳ ନେଲିଣି ଜାଣିଛୁ? ବର୍ଷକୁ ଥରେ 11-12 ହଳ ନେଉଛି ମୁଁ। ଆଉ କିସ ଚାଷ ମହାପୁରୁର ବିଲ ଆସୁଛି। ଆଉ ଶୁଣ ଶୁଣ, ଗୋଟେ ପାଇଟ୍ କରେ। ମୋ ବନ୍ଧୁ ନା ଧରି ଯାଉଛି, ଚେକ୍ କରି ଚେକ୍ କରି ଚେକ୍ କଲା ପରେ ଯଦି ବଳଦ ଭଲ ଗଲା, ତୋତେ କାଟିକିରି ପଇସା ଦେବି। ଆଉ ଯୋଉଠି ହେଲେ କାଲି ଲାଗେ କେତେ ମନେ କରିକିରି ଯୋଉଠି।
ଦବା ଦବା, ପଇସା ଦବା ଧରିଆ ନବା ଆଣିବା ବେଲେ ଚୁଡ଼ ଲାଗିବ, ଫୋନ ପେ।
ଆଉ ସେଠି ଗଲେ ମୁଁ ଫୋନ ବ୍ୟାକ୍ କରିଦି। ବଳଦ ଯଦି ଗଲା ଭଲ ବେଲେ ଫୋନ ବ୍ୟାକ୍ କରିବି, ନାଇଁ ଯଦି ଭଲ ଗଲାନି ବେଲେ ତ ବଳଦ ଆଣି ଫେରେଇବି।
5 ଲିଟର କ୍ଷୀର।
ଆଚ୍ଛା, ଶୁଣ ଶୁଣ, ଏ ବଳଦ କେତେ କ୍ଷୀର ଦଉଛି?
ଏଇଟା ପାଉନି।
ପାଏ।
ପାଏ।
ଭଲ ଦୋଷ।
ଏଇଟା ଫେନ୍ ଶୁଖି ସବୁ ପନା ଶୁଖି ତ।
ଆର କ୍ଷୀର ନାହିଁ ବେଶୀ। ଆଉ ଶୁଣେ, ଆର ଗୁଣ ଫୁଣ କିସ?
ବଇଥା ବଇରେ ଶୋଇଥା, ଭଲରେ ନିଆ।
ହଉ, ଠିକ ଅଛି, ମୁଁ ନଉଛି। ଭଲ ଗଲା ଭଲ ଦେଇଦେ। ହଁ, କିଏ? ହଁ, ଏଇଟା କୁଆଡ଼େ ଶୋଉଛନ୍ତି ଏ ଜାଗା?
ଦେଖିକି ଶୁଣିବ, ଆଉ ଏଇଟା ଯୋଉଠି ପଡିଲା ସେଠି କରିବୁ।
ଆଚ୍ଛା, ହଉ। ଆମର ସେମିତି ଗୁହାଳ ହେଇଛି ଏକା ଯେ ମହାପ୍ରଭୁର ମନ୍ଦିର ତୁ ଦେଖିଛୁ ନା କେବେ? ସେ ଗୁହାଳରେ ପାଉଛୁ ଆମେ, ବୁଝିଲୁ? ହଉ, ଭଲ ସାହୁଘରକୁ ମୁଁ ଦେଖାଉଛି। ଦେଖ, ଭଲ
ବଢିଆ ହେଇଛି ରେ ବଳଦ।
ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ତମେ ତମର ପିଲା କହିଛ, ମୁଁ ଆଣିପାରିନଥିଲି।